ଯାନ୍ତ୍ରିକ ଯୁଗରେ ହଜିଯାଉଛି ପାରମ୍ପରିକ ତେଣ୍ଡା। ଦିନ ଥିଲା ଏହାର ଚାହିଦା ବେଶ୍ ଥିଲା, ଆଉ ଚାଷ କାର୍ଯ୍ୟ ପାଇଁ ମୁଖ୍ୟ ସରଞ୍ଜାମ ଭାବେ ତେଣ୍ଡାକୁ ବ୍ୟବହାର କରୁଥିଲେ ଚାଷୀ। କିନ୍ତୁ ମଣିଷ ମୋଟର ଭାବେ ଖ୍ୟାତ ଥିବା ପାରମ୍ପରିକ ତେଣ୍ଡା ଆଜି ବିଲୁପ୍ତ ହୋଇଯାଇଛି। ତେବେ ଗାଁ ଗହଳିମାନଙ୍କରେ କାଁ ଭାଁ ଦେଖିବାକୁ ମିଳୁଥିଲେ ମଧ୍ୟ ବିଶେଷ ଭାବରେ ପାରମ୍ପରିକ ତେଣ୍ଡାର ବ୍ୟବହାର କରୁନାହାନ୍ତି ଲୋକେ।
ହଁ ଆଜ୍ଞା, ଏଇଟା ଭଲ୍ ସୁବିଧା ଗୋଟେ ହଉଛେ ଟାଣ ପାଟିରେ। ଆଗେ ଏବେ ବେଶୀ ଲୋକ ନି କରବାର୍ ନା, ଆମେ ସେ ଆଗର ସୁବିଧା ଆଗରେ ଟିକେ ଚାଲିଛି।
ଦିନ ଥିଲା ତେଣ୍ଡା କଳାହାଣ୍ଡି ଜିଲ୍ଲାର ସବୁ ଅଞ୍ଚଳର ଚାଷ ଜମିମାନଙ୍କରେ ଦେଖିବାକୁ ମିଳୁଥିଲା। ଆଉ ଯେଉଁ ସମୟରେ ଡିଜେଲ, କିରୋସିନ ଓ ବିଦ୍ୟୁତ ପାଣି ପମ୍ପ ନଥିଲା, ସେତେବେଳେ ଲୋକେ ଜଳସେଚନ ପାଇଁ ମୁଖ୍ୟ ସରଞ୍ଜାମ ଭାବେ ତେଣ୍ଡାକୁ ବ୍ୟବହାର କରୁଥିଲେ। ଆଉ ଏହି ତେଣ୍ଡା ଦ୍ୱାରା ନିଜ ଚାଷ ବିଲର ଫସଲକୁ ସେଚିତ କରିପାରୁଥିଲା ଚାଷୀ। କେବଳ କଳାହାଣ୍ଡି ନୁହେଁ, ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଏହି ପାରମ୍ପରିକ ତେଣ୍ଡାକୁ ଉଠା ଜଳସେଚନ ନିମନ୍ତେ ବିଶେଷ ଭାବେ ବ୍ୟବହାର କରୁଥିଲେ ଲୋକେ।
ଟେଣା ପାଟି ମୋଟର ମୋର ବାପ ବେଳ ଠାରୁ ଟେଣା ପାଟି, ମାନେ ସେମାନେ ଆଗରୁ ସେ କୂଅରୁ ପାଣି କାଢ଼ିକରି ଏଇଟା କରୁଥିଲେ। ଆଜିକାଲି ମୋଟର ସିଷ୍ଟମ ହେଲା କି ଟେଣା ପାଟି ଦେଖବାକେ ନେଇ ମିଲବାର ନା। କିନ୍ତୁ ଟେଣା ପାଟି ଯେନ୍ ଏକ୍ସରସାଇଜ ହଉଥିଲା ଆର୍ ଯେତ୍କି ଖଟୁଥିଲେ, ଇ ମୋଟର ଥାଇ ସୁବିଧା ଥାଇ କରି ବି ଆଜିକାଲି ଆମେ ବି ନେଇ ଖଟବାର୍ କି ଆର୍ କୌଣସି ପିଲାମାନେ ବି କାମ କରବାର୍ ଲାଗି ନାରାଜ। ଯେହେତୁ ଏବେ ଇନଡାଇରେକ୍ଟ ସେଟା ଏକ୍ସରସାଇଜ ହେଉଥିଲା, ଏବେ ଚାହିଁ ବି ଏତେ ସୁବିଧା ଥାଇ କରି ବି ଆମେ କିଏ ବି କିଛି ନି କରିପାରବାର୍।
ହେଲେ ଆଜିର ଚାକଚକ୍ୟ ସାଙ୍ଗକୁ ସୌଖିନ ଯନ୍ତ୍ରାଂଶ ଯୋଗୁଁ ହଜିଗଲାଣି ପାରମ୍ପରିକ ତେଣ୍ଡାର ଚାହିଦା। ଯଦି ବା ବ୍ୟବହାର ହେଉଛି କାଁ ଭାଁ ଗାଁ ଗହଳିରେ। ଖାଲି ଜଳସେଚନ ପାଇଁ ନୁହେଁ, ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ଏହା ବେଶ ସହାୟକ ହେଉଥିଲା। ତେଣ୍ଡାରେ ପାଣି ମଡ଼ାଇବା ସମୟରେ ହାତ ଓ ଗୋଡ଼ର ମାଂସପେଶୀ ଗୁଡ଼ିକ ସଙ୍କୁଚିତ ଓ ପ୍ରସାରିତ ହେଉଥିଲା, ଯାହାଦ୍ୱାରା ଚାଷୀର ବ୍ୟାୟାମ ହେବା ଫଳରେ ଅନେକ ରୋଗରୁ ମୁକ୍ତି ମଧ୍ୟ ପାଉଥିଲା। ତେବେ ବିନା ଖର୍ଚ୍ଚରେ ଜମିକୁ ଜଳସେଚିତ କରିପାରୁଥିବା ଏହି ପାରମ୍ପରିକ ତେଣ୍ଡାକୁ ବଞ୍ଚାଇ ରଖିବା ପାଇଁ ସତେ ଯେମିତି ଭୁଲିଗଲାଣି ଚାଷୀକୂଳ। ସତରେ କ'ଣ ଦୁନିଆରୁ ବିଲୁପ୍ତ ହୋଇଯିବ କି ତେଣ୍ଡା? ଆଗାମୀ ପିଢ଼ି କ'ଣ କେବଳ ବହିରେ ଏହାର ଇତିହାସ ସମ୍ପର୍କରେ ପାଠ ପଢ଼ିବେ? କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।